ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି 50-50 ଭଲ୍ ଅଛୁଁ। ଆଉ କେନ୍ତା 50-50 ଭଲ୍ ଆଉ ଖରାପ ଅଛୁଁ, ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆଜିକା ଆପଣମାନେ ତ ଏବେ ଭ୍ଲଗିଂ ମୁଇଁ ଏବେ ଛାଡ଼ିଛେଁ, ସେଦିନ ଯେନ୍ ଭିଡ଼ିଓ ବନେଇଥିଲି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଚେଷ୍ଟା କରୁଛେଁ ମୁଇଁ ଡେଲି ଏନ୍ତା ଭିଡ଼ିଓ ଦେବାର୍ ଲାଗି। ଆଉ ସକାଳ ଟାଇମ୍ ରନ୍ଧା ବଢ଼ା ବି ଚାଲିଛେ। ଭାତ ହେଇଗଲାନ, ଦାଏଲ୍ ହେଇଗଲାନ, ଆଉ ଭଜା ଟିକେ ଖାଲି ଭାଜବାର ଅଛେ। ଚନା ସିଝେଇଛେଁ, ଚନା ହେଇଗଲେ ତାପରେ ଆଲୁ ଚନା ଭଜା କର୍ମି। ଆଉ ହରିଅଙ୍ଗ ଇଟା ପଢ଼ୁଛେ। ଆଉ ଆପଣମାନେ ଦେଖିପାରୁଥିବେ, ଘରର ଡେକୋରେସନ୍ ଟିକେ ଚେଞ୍ଜ ହେଇଯାଇଛେ। ଆଉ ପୂଜା ଘରେ ବି ଟିକେ ନୂଆ କିଛି ଦେଖବାର୍କେ ମିଲବା ଆପଣମାନଙ୍କୁ। ମୁଇଁ ଜୁମ୍ କରିକି ଦେଖେଇ ଦଉଛେଁ। ଦେଖୁନ୍, ଆମର୍ ଘରକେ ନୂଆକୁ ନୂଆ ଆସିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର। ଆଉ କେତେ ସୁନ୍ଦର ଦିଶଛନ୍, ମୁଇଁ ଆପଣଙ୍କୁ ଦିନେ ପାଖକୁ ବି ଦେଖାମି। ପୂଜା ବି ସରିଗଲାନ। କିନ୍ତୁ ପୂଜା ଘରଟା ବହୁତ ସୁନ୍ଦର ଦିଶୁଛେ। କିଛି ଜିନିଷଟା ଯଦି ଅଧିକା ଅଲଗା ହେଇଯିବା ବେଲେ ଗୋଟେ ବହୁତ ଖୁସି ଲାଗ୍ସି, ସେଥିର୍ଲାଗି ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଏଇଛନ୍ ଏମଜି, ଆଉ ଏମଜି ଏଇଟା ଆସିଛନ୍। ହରିଅଙ୍ଗକେ ଦେଖୁନ୍, ହରିଅଙ୍ଗଙ୍କ ଦେହ ଟିକେ ଭଲ ନାଇନ। ଆଜିକା ହେଥିଲାଗି ସେ ସ୍କୁଲ ନା ଯାଇ। ହରିଅଙ୍ଗର ହେଇଥିଲା ଆଖି ଧରା, ଯେନ୍ଟା ଇହାଦେ ସବୁଆଡ଼େ ବହୁତ ମାତ୍ରାରେ ସବୁଆଡ଼େ ବ୍ୟାପୁଛେ। ଆଉ ତ ଆଖି ଟିକେ ଟିକେ ମାଟିଆ ହେଇଛେ, ପୁରା ସଫା ନୁହେଁ ଦିଶେ, ତାର ସେଥିରେ ମୁଁ ତାହାକୁ ସ୍କୁଲ ନା ଛାଡ଼ି। ଆଉ ସେ ଘରେ ଅଛେ, କାଲିଠାନୁ ସ୍କୁଲ ଯିବା। ଆଉ ଦେଖିପାରୁଥିବେ, ଏମଜି ବି ଆସିଛନ୍, କିନ୍ତୁ ସେ ହେଇଯାଇଛନ୍ ପେସେଣ୍ଟ, କଲା ଚଷମା ପିନ୍ଧଛନ୍। କାଁ ଦେଖି ହରିଅଙ୍ଗର ଆଖି ଛାଡ଼ିଲା ପରେ ଏମଜିର ଆଖି ହେଇଯାଇଛେ, ଲାଲ ହେଇଯାଇଛେ ଆଉ ବହୁତ ପେନ୍ ହଉଛେ, ଯେନ୍ଥିର୍ଲାଗି ଚଷମା ପିନ୍ଧବାକେ ପଡୁଛେ। ହେଟା ହଉଛେ, ସେଟା ବାକିମାନଙ୍କୁ ହେବାର୍ ବି ଚାନ୍ସ ଥିସି, ଜଣେନୁ ଆଉ ଜଣକୁ ଡେଗବାର୍। ହରିଅଙ୍ଗର ପରେ ଏମଜିକେ ହେଲା, ଆଉ ସେଥିର୍ଲାଗି ମତେ ନା ହେବା ବୋଲିକିରି ସେମାନେ ସତର୍କତା ଅବଲମ୍ବନ କରିଛନ୍ ଟା। ଆଉ ଏଇଟା ଖଟେ ଶୁଇଛନ୍ ସେ। କାଁ କରବେ, ଆସିଛନ୍, ବାକି କେନ୍ସିକେ ଯାଇ ନା ପାରବାର୍, କାଁ ହେଲେ କି ତାକର୍ ଦିହି ଏନ୍ତା ହେଇଯାଇଛେ। ଆଉ ମୁଇଁ ଘର୍ ଟିକେ ଚେଞ୍ଜ କରିଦେଇଛେଁ, ଦେଖୁଥିବେ, ସବୁ ବଦଲି ଯାଇଛେ। ଟେବୁଲଟା ପଲେଇ ଯାଇଛେ ବାଟକେ। ଏଇଟା ଟେବୁଲଟା ଥିଲା ସେ ସାଇଡ଼୍ରେ, ଆଉ ସେନ୍କେ ପଲେଇଗଲା ଆନଲା। ବେଡ଼୍ଟା ଯେନ୍ ଜାଗାରେ ଥିବା ସେନୁ ଅଛେ। ଆଉ ସୋଫାଟା ପଲେଇଗଲା ପଛକେ, ସେ ସାଇଡ଼୍କେ ପଲେଇଗଲା ସୋଫାଟା, ଇନୁ ଆନଲା ଥିଲା। ତ ଦେଖିପାରୁଥିବେ, ମୁଇଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖଉଛେଁ, ଘରଟା କେନ୍ତା ଦିଶୁଛେ ଯେ ମତେ କହେବେ। ଦେଖୁନ୍, ଏନ୍ତା ହେଇଯାଇଛେ ଇହାଦେ। ହରିଅଙ୍ଗକେ ପଢ଼ବାର୍ ଲାଗି ସୁବିଧା, ସେ ଜାଗା ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା, ତ ଏଇ ଜାଗା ଟିକେ ଉଜାଲା ଭଲ୍ ଦିଶୁଛେ। ତ ପଢ଼ବାର୍ ଲାଗି ସୁବିଧା ହେବା ବୋଲି ମୁଇଁ ଆନକେ ଆଇଛେଁ। ମେସିନ୍ଟା ବି ଇନକେ ନେଇଛେଁ, ସୋଫାଟା ଏନ୍ ରହିଯାଇଛେ। ଦେଖୁନ୍, ଆଉ କୁଲରଟା ବାହାରକେ ପଲେଇ ଆସିଲା, ଯେହେତୁ ବର୍ଷା ଟିକେ ଟିକେ ହେଇ ବସଲାନ, ତ କୁଲରକେ ବାହାରକେ ନେଇଛୁଁ। ଆଉ ଏମଜି ଆଇଛନ୍ ବୋଲି ହରିଅଙ୍ଗ ବହୁତ ଖୁସ୍। ସେ ଯାହା ବି ହଉ, ଦୁଇ ଜଣ ବହୁତ ମିଶିକିରି ଅଛନ୍। ଆଉ ଆମେ ବି ବହୁତ ଖୁସ୍, ବହୁତ ଦିନ ପରେ ଆସିଛନ୍। ବାକି ବହୁତ ମଜା ମସ୍ତି କରିଥିତୁ। ହରିଅଙ୍ଗର ବହୁତ ଇଚ୍ଛା ଥିଲା ବୁଲି ଯିବାର ଏଇଟା, ବାକି ନା ହେଇପାରବାର୍। କାଲିକା ଯାଇଥିଲେ ମାନେ କଲାପାନି ଯାଇଥିଲେ। ଆଉ ସେନୁ ସୁମିତ ଯାଇଥିଲେ ବାବାଧାମ, ସେନୁ ଆନି ଦେଇଛନ୍ ବହୁତ ଜିନିଷ୍। ଆଉ ହରିଅଙ୍ଗକେ ଦେଖିପାରୁଥିବେ, ପିନ୍ଧିଛେ ଏଇଟା ମାଲି, ବଲା, ସାର୍ଟ ପ୍ୟାଣ୍ଟ ବି ଆନି ଦେଇଛନ୍ ତାର୍ ଲାଗି, ସାର୍ଟ ଆନି ଦେଇଛନ୍, ଗେଞ୍ଜି ଆନି ଦେଇଛନ୍, ଯେନ୍ଥିରେ ଏଥିରେ ଅଛେ। ଏମଜିର୍ ଲାଗି ବି ଆନି ଦେଇଛନ୍, ମୋର୍ ଲାଗି ବି ଚୁଡ଼ି ଆନି ଦେଇଛନ୍, ଦେଖଉଛନ୍। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ଚୁଡ଼ି। ଆଉ ଏନ୍ତା ଚୁଡ଼ି ବି ଆନି ଦେଇଛନ୍। ଆଉ ଏଇଟା ଏମଜି ଲାଗି ଆନି ଦେଇଛନ୍। ଏନ୍ତା ପୁରା ସେମ୍ ସାର୍ଟ ହରିଅଙ୍ଗ ଲାଗି ବି ଆନି ଦେଇଛନ୍, ଯେନ୍ଟାକି ପିନ୍ଧିଥିଲା କାଲି, ତ ମୁଁ କାଚି ଦେଇଛେଁ ସେଟାକେ। ଆଉ ଏଇଟା ଗେଞ୍ଜି ମାନେ ଆନି ଦେଇଛନ୍ ପିନ୍ଧବାର୍ ଲାଗି ଏମଜି ଲାଗି ଆଉ ବାବୁ ଲାଗି, ଦୁହି ଲୋକର୍ ଲାଗି ଆନି ଦେଇଛନ୍। ଆଉ ପ୍ରସାଦ ବି ଆନି ଦେଇଛନ୍ ବହୁତେ, ମୁଇଁ ମୋଟା ମୋଟି ସେଟା ନୁହେଁ କରି, ସବୁ ଅଛେ। ଆଉ ଏବେ ଏମଜିକେ ପଚରାବା, ତାକର୍ ଆଖିଟା କେନ୍ତା କେନ୍ତା ହେଇଛେ ଯେ। କେନ୍ତା ହେଇଛେ ଟିକେ କହ ତ।
ଲାଲ ହେଇଛି।
ହେଁ?
ଲାଲ ହେଇଛି।
ଆଉ ଦରଦ ହଉଛେ?
ଟିକେ ଟିକେ।
ଆଉ ଆଖି ଫୁଲି ଯାଇଛେ, ଟିକେ ଦେଖେଇ ଦିଅ ତ। ଦେଖିପାରୁଥିବେ ଆଖି କେନ୍ତା ଫୁଲି ଯାଇଛେ ଯେ। ବାକି ସେ ନା ଦେଖାବାର୍, କାଁ ହେଲେ କହ ତ।
ଡେଗି ଯିବା ବୋଲିକରି ଗୋଟେ ଡର। ଆଖି ମାନେ ଫୁଲି ଯାଇଛେ, ପୁରା ଲାଲ ହେଇଯାଉଛେ ଆଖି। ଆଉ ସେଥିର୍ଲାଗି ମେଡ଼ିସିନ ବି ଆନିଛନ୍, ଡକ୍ଟର ନିକେ ଯାଇଥିଲେ, ମେଡ଼ିସିନ ଆନିଛନ୍ ଆଉ ତାର୍ ଡ୍ରପ୍ ବି ଆନିଛନ୍। ଆଉ ସେ ଡ୍ରପ୍ ପକାଲେ ହରିଅଙ୍ଗ ତ ପୁରା ଠିକ୍ ହେଇଗଲା 2 ଦିନେ। ଏମଜି କେତେ ଦିନେ ଠିକ୍ ହଉଛନ୍ ଦେଖୁଁ, ତାଙ୍କରଟା 2 ଦିନ ହେଇସାରିଲାନ, 4 ଦିନ ହେସି ବୋଲି କହୁଛନ୍। ଆଉ ଯାଉଁ ମୁଇଁ ଇହାଦେ ରନ୍ଧାବଢ଼ା କର୍ମି ଯାଉଛେଁ, ଫେର୍ ଆଗ୍କେ କାଣା କାଣା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ମୋର୍ ରନ୍ଧା ରନ୍ଧି ସରିଗଲାନ, ଏଇଟା ଏମଜି ଖାଇ ବସିଲେନ, ଦେଖିପାରୁଥିବେ। ମୁଇଁ ବନେଇଛେ କୁଲୁଥ୍ ଦାଏଲ୍, ଚନା ଆଲୁ ପିଆଜ ଭଜା ଆଉ ପାପଡ଼। ବେଶୀ କିଛି ସ୍ପେସିଆଲ୍ ନା ବନେଇ। ତାପରେ ଯେନ୍ ଦିନ ଆସିଥିଲେ ଆର ଦିନ ଆମେ ଭାବିଥିଲୁ କି ସେ ଆସିଲେ ଆମେ ବହୁତ ସ୍ପେସିଆଲ୍ ବନାମୁ, ସବୁଦିନ କିଛି ନା କିଛି ସ୍ପେସିଆଲ୍ କର୍ମୁ, ଆଉ ତାପରେ ଯେତେ ଦିନ ରହିବେ ବହୁତ ଏନ୍ଜୟ କର୍ମୁ। ବାକି ଦେଖିପାରୁଥିବେ, ଦିହି ପାରିଲେ ବୋଲିକରି ସବୁ ଫେଲ୍ ହେଇଗଲା। କାଲିକା ବହୁତ ସ୍ପେସିଆଲ୍ କରାହେଇଥିଲା, ଆଜିକା ଟିକେ ତାଙ୍କର ଦିହି ବେଶୀ ଭଲ୍ ନାଇଁନ ବେଲେ ହେଥିର୍ଲାଗି ଆଜି ଆଉ ହେତେ କିଛି ଖାସ୍ ନା କରି, କାରଣ ସେ ତ ବିଲକୁଲ ଖାଇବାର୍କେ ବି ଭଲ୍ କରି ଇଚ୍ଛା ନା କର୍ବାର୍। ଆଉ ହରିଅଙ୍ଗ ଏଇଟା ଖାନା ତାର୍ ସରିକରି ସେ ପଢ଼ାପଢ଼ି କରୁଛେ, ତାର୍ ହୋମୱାର୍କ ମାନେ କରୁଛେ, ସ୍କୁଲ ନା ଯିବାର୍। ବାକି ତାର୍ ହୋମୱାର୍କ କାଣା କାଣା ଦେଇଛନ୍ ସବୁ ମୁଇଁ ତାର୍ ସାଙ୍ଗମାନଙ୍କରନୁ ଫୋନ୍ କରିକି ପଚରି ଦଉଛେ ବେଲେ ସେ ଘରେ କରିଦଉଛେ। ଆଉ ବହୁତ କିଛି ଭାବିଥିଲୁ, ବାକି କିଛି ହେଇ ନା ପାରବାର୍। କାଁ କରିପାରମା, ଜଲ୍ଦି ଭଲ୍ ହେଇଗଲେ ଫେର୍ ଆଉ ଦିନେ 2 ଦିନ ରହିବେ ବେଲେ ସବୁ ଯେତ୍କି ଖ୍ୱାଇସ୍ ଅଛେ ସବୁ ପୁରା କର୍ମା। ବହୁତ ଆଶା ନେଇକିରି ଯାଇଥିଲେ, ବାକି ସବୁ ଫେଲ୍ ହେଇଗଲା। 2 ଦିନ ତ ହେନ୍ତେ ପଲେଇଗଲା, 2-3 ଦିନ, ଆଉ 2 ଦିନ ରହିବେ, ଜଲ୍ଦି ଠିକ୍ ହେଇଯିବେ ବେଲେ କିଛି ଇଆଡ଼େ ସିଆଡ଼େ ଯାଇ ହେବା ବା ଏନ୍ଜୟ କରି ହେବା, 2 ଦିନ ସ୍ପେସିଆଲ୍ କରି ହେବା। ଠିକ୍ ଅଛି, ଆମେ ଖାଇ ଖୁଆ ନଉଛୁଁ, ତାରପରେ ଫିର୍ ମୁଇଁ ଆଗକେ ଦେଖାମି ଆପଣମାନଙ୍କୁ। ଆଉ ଆଜି ଏମଜି ଯାଇଥିଲେ ବଜାର, ତ ସୋମବାର ବଜାର ଥିଲା। ଏଇଟା ସାମାନ ମାନେ ଆଣିଛନ୍, ପୁଟଲ ଆର୍ କଙ୍କଡ଼ୋ, ଏଇଟା ମାନେ ଆଣିଛନ୍ ସବୁ ସାମାନ। ଆଉ ପାତରଘଣ୍ଟା ବି ଆଣିଛନ୍, 100 ଭିତରେ ଥିଲା ପାତରଘଣ୍ଟା। ରେଟ୍ଟା ଟିକେ ଟିକେ ଅଲଗା, 10-20 ଇଆଡ଼େ ସିଆଡ଼େ ଥିଲା ଗୋଟେ ଗୋଟେ ଜାଗାରେ, ଜାନିକିରି ପାତରଘଣ୍ଟା ଜାନିକିରି ଏଇଟା ସାମାନ ଆଣିଛନ୍। ଆଉ ଦୁକାନ ସାମାନ ବି ଆନି ଦେଇଛନ୍, ଯେନ୍ ଯେନ୍ଟା ଦରକାର ଥିଲା। ଆଉ କହିଲେ କି କେତେ ହଇରାଣ ହେବୁ ତୁଇ, ହେଥିର୍ଲାଗି ଆନି ଆଲି ବୋଇଲେ। ଆଲୁ, ଅଏଲ୍, କିରାନା ସାମାନ ଯେନ୍ ଯେନ୍ଟା ଦରକାର ଥିଲା ସବୁ ଆନି ଦେଇଛନ୍। ଆଉ ହରିଅଙ୍ଗ ଲାଗି ଏଇଟା ଟିଫିନ୍ ଡବାଟେ ବି ଆନି ଦେଇଛନ୍, ଦେଖିପାରୁଥିବେ। ହରିଅଙ୍ଗ ସେ ଟିଫିନ୍ ଡବାଟା ପାଖେ ଧରିକିରି ବସିଛେ। ଆଉ ଏଇଟା ହରିଅଙ୍ଗ ଲାଗି ଚାଟ୍ ଆନି ଦେଇଛନ୍ ଆଉ ବରା। ଟ୍ୟୁସନ୍ନୁ ଆଏଲା ଆଉ ଏଇଟା ଖାଇବାର୍ ଥି ବିଜି ଅଛେ। ଏଇଟା ଭାତ ନେଇକରି ଯାଉଛେ, ସେଥିର୍ଲାଗି ଏଇଟା ତିନି ଥାକିଆ ଟିଫିନ୍ ଆନିଛନ୍, ଦୁଇ ଥାକିଆଟା ଥିଲା ତ ଟିଫିନ୍ଟା ଟିକେ ବଡ଼ ଲାଗୁଛେ, ଫିର୍ ବି ଆଗକେ କାମ ଦେବା। ଆଉ ହରିଅଙ୍ଗ ବହୁତ ଖୁସ୍, ପାଖେ ଧରିକିରି ବସିକିରି ଏଇଟା ଅଛେ। କହିଦେ, ଟିଫିନ୍ ଭଲ ଲାଗଲା ତୋତେ? ସେ ତ ଖାଇବାରେ ପୁରା ବ୍ୟସ୍ତ ହେ। ଆଉ ଏମଜି ଶୁଇଛନ୍, ତାହାକୁ ଭଲ ନାଇଁ ଲାଗବାରେ ଆସିଲେ ହେନୁ। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ନା ଦେଖି, ଯେନ୍ଟାକି ଦେଖେଇ ଦଉଛେଁ। ଆଜି ଦ୍ୱିପହରେ ବି ଟିକେ ଭିଡ଼ିଓ କର୍ମି ବୋଲିଥିଲି, ବାକି ନା ହେଲା। ଆଉ ଏମଜି ପୁରୀନୁ ମୋର୍ ଲାଗି ଏଇଟା ଶଙ୍ଖା ଆନି ଦେଇଛନ୍, ଦେଖିପାରୁଥିବେ। ଶଙ୍ଖା ମୋର୍ ବହୁତ, ଶଙ୍ଖା ମୁଇଁ ସବୁବେଲେ ପିନ୍ଧସି, ତ ମୋର୍ ଗୁଟେ ହାତର ଶଙ୍ଖା ଭାଙ୍ଗି ଯାଇଥିଲା, ବହୁତ ଦିନ ମୋର୍ ଦରକାର ଥିଲା। ଆଉ ମୁଇଁ ବହୁତ ଲୋକ କହୁଥିଲି ବି, ବାକି କେଭେ ଆନି ନା ପାରୁଥାଇ। ତ ଏଇଟା ପୁରୀନୁ ଶଙ୍ଖା ଆନି, ସେଦିନ ଦେଖାବାର୍ ଲାଗି ଭୁଲିଗଲି। ବହୁତ ଜିନିଷ୍ ଆନି ଦେଇଛନ୍, ହରିଅଙ୍ଗ ଲାଗି ଗୋଟେ ସାର୍ଟ ବି ଆନି ଦେଇଛନ୍, ଆଉ ଦୁଇ ସାର୍ ଶଙ୍ଖା ଆନି ଦେଇଛନ୍ ମୋର୍ ଲାଗି। ଆଉ ଗୋଟେ ଏଇଟା ବି ଆନି ଦେଇଛନ୍, ଟିକେ ଏଇଟା ହଲକାଟା, ଆଉ ଏଇଟା ପୁରା ପିଓରଟା ଏ। ଆଉ ଏଇଟା ହରିଅଙ୍ଗ ଲାଗି ସାର୍ଟ ଗୁଟେ ବି ଆନି ଦେଇଛନ୍, ଏଟା ଗେଞ୍ଜି ସାର୍ଟଟେ। ଆଉ ବି କାଣା କାଣା ଜିନିଷ, ଛୋଟିଆ ମୋଟିଆ ଜିନିଷ୍ ମାନେ ଆନି ଦେଇଛନ୍। ଆଉ ଦ୍ୱିପହରେ ଆମେ ସେ ପ୍ରସାଦ ଯେନ୍ ଆନିଥିଲେ, ସୁମିତ ଆନିଥିଲେ, ଆଉ ଏମଜି ବି ପୁରୀନୁ ଟିକେ ଆନିଥିଲେ, ସେଟା ଆମେ ବଣ୍ଟା ବୁଟିରେ ଟାଇମ୍ ପଲେଇଗଲା, ହେଥିଲାଗି ଭିଡ଼ିଓ ନା ବନେଇ।
ଆଉ ଦେଖିଲେ ତ ଆଜିର ଭିଡ଼ିଓଟା ଏତ୍କି ଏ। ଆଜିର ଭିଡ଼ିଓ ମେନ୍ ଟପିକ୍ ଥିଲା MG, ଯେନ୍ଟାକି ତାକୁ ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ସମସ୍ତଙ୍କର ମୁଡ଼୍ ଅଫ୍ ଅଛେ। ଘରଟା ବି ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛେ ହେଥିର୍ଲାଗି। ତ ଆଜିର ଭିଡ଼ିଓଟା ଏତ୍କି ଏ, ରହୁଛୁଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ୍ ପଡ଼ମା। ଶୁଭରାତ୍ରି, ବାଏ ବାଏ।